ଗୁରୁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ ଉନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚମଡ଼ାରେ ତିଆରି ଦିଟା ଆଖିକୁ ଦେଇ ଭଗବାନ ମଣିଷକୁ ଜନ୍ମ କଲେ। ଏଇଥିରେ ସେ ସଂସାର ଦୃଶ୍ୟ ଦେଖିବ। କିନ୍ତୁ ଗୁରୁ କ'ଣ କରିବେ ନା ଜ୍ଞାନାଞ୍ଜନ ଦେଇଦେବେ। ଏମିତି ଆଖିରେ ଅଞ୍ଜନ ବୋଇଲେ କଳା ଯେମିତି ଆମେ ପିନ୍ଧୁଛେ, ସେମିତି ଜ୍ଞାନ ରୂପକ ଏମିତି କଳା ଆମକୁ ଦେଇଦେବେ, ଆମର ତୃତୀୟ ନେତ୍ର ଫିଟିଯିବ, ଜ୍ଞାନ ନେତ୍ର ଫିଟିଯିବ। ଆମେ ମିଛ ସଂସାର ଭିତରେ ସତ କ'ଣ ଦେଖିପାରିବା, ବୁଝିପାରିବା, ଜାଣିପାରିବା। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର, ଏଥିରେ କୌଣସି ସନ୍ଦେହ ନାହିଁ। ବଡ଼ ସୁନ୍ଦର ଉପଦେଶ ଦେଇ ଠାକୁର ଅଭିନ୍ନ ସୁନ୍ଦର କହିଲେ, ଗୁଜେ ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ।
ଗୁରୁ ଗୁଣରୁ ଅତୀତ, ରୁଜ ରୂପରୁ ବର୍ଜିତ।
ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି,
ହରିହର ବ୍ରହ୍ମା ଯାକୁ ଧାଉଛନ୍ତି,
ନିର୍ଗୁଣ ନିଶ୍ଚୁପ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ବୋଲେ ସଦ୍ଗୁରୁଦେବ ଭଗବାନଙ୍କର।
ଜୟ।
ଏ ମୋର ମା ମାନେ, ବାପା ମାନେ, ଗୁରୁ ଯୋଡ଼ିଏ ଅକ୍ଷର, ଗୋଟିଏ ଶବ୍ଦ, ଗୁଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ। ଯିଏ ଗୁରୁ ସେ ଗୁଣାତୀତ, ସେ ରୂପାତୀତ। ବର୍ତ୍ତମାନ ସ୍ଥିତିରେ ପଣ ପଣ ଗୁରୁ ହେଇଛନ୍ତି, ଆଉ ସମସ୍ତେ ନିଜ ନିଜର ବଡ଼ିମାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରାଇ ବା ସେଥିପାଇଁ ଲୋକ ବି ସେଟ୍ ହେଇଛନ୍ତି। ଏମିତି ଏମିତି କହି ବୁଲିବ, ଇଏ ଏମିତି କରୁଛନ୍ତି, ଗୁରୁ ଆମର ଏଇଆ କଲେ, ଗୁରୁ ଆମର ଏମିତି କଲେ, ଗୁରୁ ଆମର ଏଭରେଷ୍ଟକୁ ତାଡ଼ିଦେଲେ, ଗୁରୁ ଆମର ପ୍ରଶାନ୍ତ ମହାସାଗରକୁ ପିଇଗଲେ, ଏ ସବୁ କଥାକୁ କରିବ। ଏମିତି କହି ଜନମାନସରେ ବିଭ୍ରାନ୍ତି ପହଞ୍ଚେଇ ଦେଇ ତାଙ୍କ ମନର ଦୁର୍ବଳ ଦିଗଟିକୁ ଆୟତ୍ତ କରି ତାଙ୍କୁ ଟାଣିକିରି ଆଣିବ। କାହିଁକି ନା ଟଙ୍କା କଉଡ଼ିରେ କାମ, ତାଙ୍କଠୁ ପଇସା ଲୁଟିବା। ବଡ଼ ସୁନ୍ଦର ଉପଦେଶ ଭବିଷ୍ୟ ମାଳିକା କରି ରଚନା କଲେ ଠାକୁର। ଧନ ଯେଉଁ ଭକ୍ତ ପାଖରେ ନଥିବ, ନାମ ନ ଦେବେ ତାହାଙ୍କୁ, ନାମ ନ ଦେବେ ତାହାଙ୍କୁ ହୋ ସୁଜନେ, ନାମ ନ ଦେବେ
ତାହାଙ୍କୁ।
ବୋଲିଏ ନନ୍ଦନନ୍ଦନ ଭଗବାନ କି ଆପଣ ଆଶା କରିକିରି ଯିବେ, ଯଦି ଅମୁକେଇ ଗୁରୁ ଭାରି ସମର୍ଥ, ତାହେଲେ କୃପା କଲେ ସିଏ ତ ମୁଁ ଭବସାଗର ପାରି ହେଇଯିବି।
ଜୟ।
ସେ ଆଗ ପରୀଖିବେ ୟା ପକେଟରେ କେତେ ମାଲ ଅଛି। ଯଦି ଜାଣିଲେ ଇଏ ଭଲ ଟଙ୍କା କଉଡ଼ି ରୋଜଗାର କରୁଛି, ସାମାଜିକ ପ୍ରତିଷ୍ଠା ରଖିଛି, ଏଇଆକୁ ଚେଲା କଲେ, ଏଇଆକୁ ନାମ ଦେଲେ ଆମ ଆଶ୍ରମର ମୋର ପ୍ରତିଷ୍ଠା ବଢ଼ିବ, ଗୁରୁ ଲାଗିଗଲେ କାମରେ। ନହେଲେ ଧନ ଯାହା ପାଖରେ ନଥିବ ତାକୁ ପାଖରେ ପୁରେଇବେ ନାହିଁ। ଯଜ୍ଞ କରିବେ, କେଉଁଠି ଯାଇ ସତ୍ସଙ୍ଗ କରିବେ, କେଉଁଠି ଡାଲମା ଭାତ ଖାଇବାକୁ ଦେବେ, ଲୋକ ଗହଳି କରେଇବେ, କେମିତି କରେଇବେ? ଧନୀ ଭକ୍ତ ଥିଲେ ହବ ନା ଆଉ। ଧନୀ ଭକ୍ତ ପଇସା ଖର୍ଚ୍ଚ କରିବେ, ଆଉ ୟାଙ୍କର ବଡ଼ ବଡ଼ କାମ ହବ, ବଡ଼ ବଡ଼ ବିଭିନ୍ନ ପ୍ରକାର ଚ୍ୟାନେଲରେ, ଟିଭିରେ, ରେଡ଼ିଓରେ, ଖବରକାଗଜରେ ୟାଙ୍କର ସବୁ ଗପ ବାହାରିବ, କାହାଣୀ ବାହାରିବ, ପୃଷ୍ଠା ବାହାରିବ।